କାହାଣୀ-ଅଭିଶପ୍ତ ଚନ୍ଦ୍ର। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଗଣେଶଙ୍କର ଜନ୍ମଦିନ। ମାଙ୍କ ହାତ ତିଆରି ସ୍ୱାଦିଷ୍ଟ ଲଡ଼ୁ ମନଭରି ଖାଇବା ପରେ ଗଣେଶ ମହାପ୍ରଭୁ ବାହାରିଲେ ଭ୍ରମଣ ପାଇଁ। ବାହନ ତ ମୂଷା। ମୂଷା ପିଠିରେ ସବାର ହୋଇ ମନ ଆନନ୍ଦରେ ଭ୍ରମଣ କରୁଥିବା ବେଳେ ହଠାତ୍ ମୂଷାଟି ସାମ୍ନାରେ ଗୋଟିଏ ସାପକୁ ଦେଖିଲା। ମୂଷା ଅତ୍ୟନ୍ତ ଭୟଭୀତ ହୋଇଯାଇ ଗଣେଶଙ୍କୁ ସେହି ସ୍ଥାନରେ ପକାଇ ଦେଇ ଦୌଡ଼ି ପଳାଇଗଲା। ଗଣେଶ ଏପରି ଅବସ୍ଥା ପାଇଁ ପ୍ରସ୍ତୁତ ନଥିଲେ, ତେଣୁ ମୁହଁ ମାଡ଼ି ତଳେ ପଡ଼ିଗଲେ। ଗଣେଶଙ୍କୁ ତଳେ ପଡ଼ିଯିବାର ଦେଖି ଚନ୍ଦ୍ର ହସିଲା। ଗଣେଶ ଉଠିପଡ଼ି ରାଗିଯାଇ ତାକୁ ପଚାରିଲେ, ତୁ କାହିଁକି ହସୁଛୁ? ଚନ୍ଦ୍ର ନିଜର ହସ ରୋକି ନପାରି ଆହୁରି ହସିବାକୁ ଲାଗିଲା ଓ କହିଲା, ଏତେ ଛୋଟ ବାହନ ଉପରେ ଆପଣଙ୍କର ଏତେ ମୋଟା ଶରୀରକୁ ଦେଖି ହସ ଲାଗିଲା। ଗଣେଶ ଆହୁରି ରାଗିଗଲେ ଓ ତାକୁ ଚୁପ୍ ହେବା ପାଇଁ କହିଲେ। ମାତ୍ର ଚନ୍ଦ୍ର ନିଜର ଉଜ୍ଜ୍ୱଳ କିରଣ ପାଇଁ ବହୁତ ଗର୍ବ କରୁଥିଲା। ସେ ବା କାହିଁକି ଗଣେଶଙ୍କ କଥା ଶୁଣିବ? ଆହୁରି ହସିବାକୁ ଲାଗିଲା। ଏକଥା ଦେଖି ଗଣେଶ ଚନ୍ଦ୍ରକୁ ଅଭିଶାପ ଦେଲେ ଯେ ତୁ ଯେଉଁ ରୂପ ପାଇଁ ଗର୍ବ କରୁଛୁ ସେହି ରୂପ କଳା ପଡ଼ିଯାଉ, ଲୋକେ ତୋତେ ଘୃଣା କରନ୍ତୁ। ଚନ୍ଦ୍ର ସଙ୍ଗେ ସଙ୍ଗେ କଳା ପଡ଼ିଗଲା। ସେ ନିଜର ଭୁଲ ବୁଝିପାରି ଗଣେଶଙ୍କ ପାଖକୁ ଆସି କ୍ଷମା ମାଗିଲା ଓ ତାର ପୂର୍ବ ରୂପ ଫେରାଇ ଦେବା ପାଇଁ ଅନୁରୋଧ କଲା। ଗଣେଶ ତା କଥା ଶୁଣିଲେ ନାହିଁ। ଏହି ସମୟରେ ମୂଷା ଆସି ଚନ୍ଦ୍ରକୁ କ୍ଷମା କରିଦେବା ପାଇଁ ଗଣେଶଙ୍କୁ ଅନୁରୋଧ କଲା। ମୂଷାର କଥା ଶୁଣି ଗଣେଶ ଶାନ୍ତ ହେଲେ। ମାତ୍ର ସେ କହିଲେ, ଚନ୍ଦ୍ରର ଏପରି ଅଭଦ୍ରାମୀ କଥା ମନେ ରହିବା ପାଇଁ ତାର ଶାପ ମୁଁ କିଛି କମ୍ କରିଦେଉଛି। ଆଜିର ଦିନରେ ଯିଏ ବି ଚନ୍ଦ୍ରକୁ ଦେଖିବ ସେ କଳଙ୍କିତ ହୋଇଯିବ। ମାତ୍ର ଆସନ୍ତାକାଲି ଚନ୍ଦ୍ରକୁ ଦେଖି ସେ ଶାପମୁକ୍ତ ହେବ। ଏହା ଶୁଣି ଚନ୍ଦ୍ର ଗଣେଶଙ୍କୁ ପ୍ରଣାମ କରି ସ୍ୱସ୍ଥାନକୁ ଚାଲିଗଲା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।